ପ୍ରଥମତଃ ମୁଁ କହିବି ଯେ ମିଡ଼ିଆ ହାଉସ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ। ସିଏ କୌଣସି ପକ୍ଷଭୁକ୍ତ ହେବା ଉଚିତ ନୁହେଁ। ତାଙ୍କର କିଏ ଶତ୍ରୁତା କରୁ ବା ତାଙ୍କର କିଏ ମିତ୍ରତା କରୁଥାଉ, ଉଭୟଠାରୁ ସମ ଦୂରତ୍ୱ ସେ ରକ୍ଷା କରିବେ। କାହା ପାଇଁ ସପକ୍ଷରେ କହିବା ଉଚିତ ନୁହେଁ, କାହା ବିରୁଦ୍ଧରେ ମଧ୍ୟ କହିବା ଉଚିତ ନୁହେଁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁ ସୌମ୍ୟ ବାବୁଙ୍କ କଥା ଯଦି କୁହାଯାଏ, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ତାଙ୍କୁ ଆମେ ଦେଖୁଛୁ ଯେ ଅତୀତରେ କଂଗ୍ରେସ ଦଳ, ବିଜେପି ଦଳ ପରିତ୍ୟାଗ କରିଛନ୍ତି। କାରଣ ଯେଉଁଠାରେ ସେ ରୁହନ୍ତି ସେଠାରେ ଦଳୀୟ ଶୃଙ୍ଖଳାକୁ ବାରମ୍ବାର ଭଙ୍ଗ କରନ୍ତି ବୋଲି ଗୁରୁତର ଅଭିଯୋଗ ଆସିଥାଏ। ଯାହା ହଉ, ଧନ୍ୟବାଦ ଦେବା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ତାଙ୍କୁ ବିଜେଡ଼ିରେ ଗ୍ରହଣ କରିଥିଲେ ଏବଂ ବିଜେଡ଼ିର ସାହାଯ୍ୟରେ, ସହଯୋଗରେ ଆଉ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସେ ବିଧାୟକ ହେଲେ ଏବଂ ବିଧାୟକ ହେଇ ଯେଉଁ ରାଜ୍ୟସଭାକୁ ମଧ୍ୟ ସେ ଯାଇଥିଲେ ଏବଂ ଏ ଯେଉଁ ପବିତ୍ର ଗୃହ ଦୁଇଟିକି ସେ ପ୍ରତିନିଧିତ୍ୱ କଲେ, ତାର ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ। ଯଦି ଦଳୀୟ ଶୃଙ୍ଖଳାକୁ ଜଣେ ରାଜନୈତିକ ବ୍ୟକ୍ତି ବାରମ୍ବାର ଉଲ୍ଲଂଘନ କରେ, ତ ଦଳ ପାଖରେ ଏକମାତ୍ର ବିକଳ୍ପ ଥାଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ଯଦି ଦଳୀୟ ଶୃଙ୍ଖଳା ସେ ଭଙ୍ଗ କଲେ, ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ତାହା ସ୍ୱାଗତ ଯୋଗ୍ୟ। ଅନ୍ତତଃ ତଳ ସ୍ତରର ଯେଉଁ କର୍ମୀମାନେ ଥାଆନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସଂଯମତା ଅବଲମ୍ବନ କରନ୍ତି ଦଳୀୟ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ। ଓଡ଼ିଶାରେ ଏକମାତ୍ର ଦଳ ଯିଏକି ଏକ ଶୃଙ୍ଖଳିତ ଶାସନ ଦେଇଛି। ତ ବିଶ୍ୱ ପରିପ୍ରେକ୍ଷୀରେ ଯଦି ଚିନ୍ତା କରାଯିବ, ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯିଏକି 22 ବର୍ଷ ଧରିକି ଗୋଟେ ଶୃଙ୍ଖଳିତ ଶାସନ ଦେଇଛି ଏବଂ ଗୋଟେ ଅନଗ୍ରସର ରାଜ୍ୟକୁ ପ୍ରଗତିଶୀଳ ରାଜ୍ୟ ଭାବରେ ମାନ୍ୟତା ଦେଇପାରିଛନ୍ତି। ତେଣୁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ। ଇଏ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ସୌମ୍ୟ ବାବୁ ଯେଉଁ ସବୁ ମନ୍ତବ୍ୟ ଦେଉଛନ୍ତି, ଅନ୍ତତଃ ଆମେ ଗାଁ ଗହଳର ଲୋକ ସେଟାକୁ ଆମେ ବରଦାସ୍ତ କରିପାରୁନୁ, ଗ୍ରହଣ କରିପାରୁନୁ। ଦ୍ୱିତୀୟତଃ ସେ ପୁଣି ହେଉଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ। ସେ ବଂଶର ଗାରିମା ଅନ୍ତତଃ ରକ୍ଷା କରିବା କଥା। ନିରଞ୍ଜନ ପଟ୍ଟନାୟକଙ୍କର ଭାଇ, ଯିଏକି କଂଗ୍ରେସ ଦଳର ମୁଖିଆ ଥିଲେ ଏବଂ ସେହି ଦଳର ଇଏ ହେଉଛନ୍ତି ତାଙ୍କ ସାନ ଭାଇ ନିରଞ୍ଜନ ପଟ୍ଟନାୟକଙ୍କର। କ'ଣ ଦଳୀୟ ଶୃଙ୍ଖଳା ତାଙ୍କୁ ଜଣା ନାହିଁ ଯେ ରାଜନୈତିକ ପରିବାରରୁ ଯାହାର ଜନ୍ମ, ଗୋଟେ ଶୃଙ୍ଖଳିତ ଦଳର ଆଚରଣ ଉଚ୍ଚାରଣ କ'ଣ ହେବା ଦରକାର, ତାକୁ ଅନ୍ୟମାନଙ୍କ ଠାରୁ ଶିଖିବା ଦରକାର ଥିଲା। ମୁଁ ନିଶ୍ଚିତ ଭାବରେ କହିବି ଯେ ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ତୃଣମୂଳ ସ୍ତରରେ ଯୋଉ ବିଭାଗର ସାମାନ୍ୟତମ ଦୁର୍ନୀତି ନାହିଁ, ତାଙ୍କ ବିରୁଦ୍ଧରେ ଦୁର୍ନୀତିଯୁକ୍ତ ନ୍ୟୁଜ ମାନେ ସେ ପ୍ରକାଶ କରୁଛନ୍ତି। ଖବର ନେବାରେ କ'ଣ, ମୋର ଜଣେ ବ୍ୟକ୍ତିଗତ ସମ୍ପର୍କୀୟଙ୍କ ବିରୁଦ୍ଧରେ ମଧ୍ୟ ସେ ଲେଖିଥିଲେ। ଆମେ ଯେତେବେଳେ ଯୋଗାଯୋଗ କଲୁ, ସେ କହିଲେ ଆମକୁ ଉପରୁ ନିର୍ଦ୍ଦେଶ ଆସିଛି, ଆମେ ଏ ପ୍ରକାର କରିମୁ। ଭୁଲ ନାହିଁ ଯଦି ଭୁଲକୁ କ୍ରିଏଟ କରିକି ସେମାନେ ତାଙ୍କ ବିରୁଦ୍ଧରେ ନ୍ୟୁଜ କରାଉଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଗୋଟେ ମିଡିଆ ହାଉସ ବିରୁଦ୍ଧାଚରଣ କରୁଛି। ନିବେଦନ କରିବୁ ଏ ରାଜ୍ୟର ସଚେତନ ନାଗରିକ ଭାବରେ, ସୌମ୍ୟ ବାବୁ ଏଥିରୁ କ୍ଷାନ୍ତ ରୁହନ୍ତୁ।
ଆଜି ଯାହା ଦେଖାଯାଉଛି, ଗଣମାଧ୍ୟମକୁ ଲୋକ ଢାଲ କରି ସେ ତାଙ୍କର ରାଜନୈତିକ ପ୍ରତିପତ୍ତି, ତାଙ୍କର ନିଜର ସମ୍ପତ୍ତିକୁ ବଢ଼ାଇବା ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। କାରଣ ଏବେ ଦେଖାଯାଉଛି ଯେ କିଛି ବ୍ୟକ୍ତି ତାଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ, ତାଙ୍କର ସେ ରାଜନୈତିକ ଉତ୍ଥାନ କରିବା ପାଇଁ ସେ ଯୋଉ ପ୍ରକାରର ବ୍ୟବସ୍ଥା କରିଛନ୍ତି, ଗଣମାଧ୍ୟମକୁ ମାଧ୍ୟମ କରିଛନ୍ତି, ତାହା ସାମ୍ବାଦିକ ହିସାବରେ ମୁଁ ତାକୁ ନିନ୍ଦା କରୁଛି। କାରଣ ଏ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଉ ପ୍ରକାର ତାଙ୍କ କର୍ମଚାରୀମାନଙ୍କୁ ଠକେଇ କରି ଯୋଉ ପ୍ରକାର ଦୀର୍ଘ ଦିନ ଧରି ଲୋକଲୋଚନକୁ ଆସିନଥିଲା, ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ଏବେ ସେ ଯୋଉ ଘଟଣାକୁ ଆଗକୁ ଆଣିଛି, ଏହାର ସତ୍ୟତା ପ୍ରମାଣିତ ହଉ। ସୌମ୍ୟ ପଟ୍ଟନାୟକ ଯଦି ଠିକ, ତାହେଲେ ଆଜି ତାକୁ ଭୟଭୀତ ହବାର କିଛି ନାହିଁ। ଏଠି ଆଇନ ବାଟରେ ଯିବ। ଯଦି ସିଏ ତାଙ୍କର କରିନଥିବେ, କିଛି ଭୁଲ କରିନଥିବେ, ତାହେଲେ ଅସୁବିଧା କିଛି ନାହିଁ। ନାଇଁ, ଆପଣଙ୍କର ଯଦି ଭୁଲ ବୋଲି ସିଏ ପ୍ରମାଣିତ ସିଏ ନିଜେ କରିବେ ଯେ ଏଇଟା ଭୁଲ ବୋଲି। ସେ ବର୍ତ୍ତମାନ ତ ଅନୁସନ୍ଧାନ ଚାଲିଛି, ଏଟା ତଦନ୍ତ ଚାଲିଛି। ଏଠି କିଛି ଲୋକ ଦେଇଛନ୍ତି, ତାଙ୍କ ପୂର୍ବତନ କର୍ମଚାରୀ ସେମାନେ ଦେଇଛନ୍ତି ଆଉ ତାଙ୍କ ନାଁରେ ମିଥ୍ୟା ଲୋନ ଆସିଛି ବୋଲି। ସେମାନେ ମିଥ୍ୟା କି ସୌମ୍ୟବାବୁ ମିଥ୍ୟା, ଏଟା ତଦନ୍ତ ପରେ ଜଣା ପଡିବ। ବର୍ତ୍ତମାନ ଏ କଥାକୁ କହିକି ନିଜେ କେବଳ ଖାଲି ଧରିକି ରଖିବା ତାର ମାନେ କିଛି ନାହିଁ। ତେଣୁ ଏବେ ଗୋଟିଏ ସମୟକୁ ଅପେକ୍ଷା କରାଯାଉ। ଆଗାମୀ ଦିନରେ ସମୟ ଯାହା କହିବ ସେଇଟା ହିଁ ସତ୍ୟ। ମୁଁ ତ ପୂର୍ବରୁ ସେଇ କଥା କହିଲି ଯେ ଏବେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ତାଙ୍କର ନିଜର ଟିଭି, ତାଙ୍କର ଖବରକାଗଜକୁ ଢାଲ କରି ବ୍ଲାକମେଲିଂ କରିବା ଆରମ୍ଭ କରିଛନ୍ତି। ଇଏ ଗୋଟେ ସୂତ୍ର ପାଲଟିଛି। ଯଦି ଆଗାମୀ ଦିନରେ ଏଇ ପ୍ରକାର ସବୁ ହବ, କାରଣ ବର୍ତ୍ତମାନ ଯେତେ ଗଣମାଧ୍ୟମ ଅଛନ୍ତି ତାର ସମସ୍ତେ, ପ୍ରାୟ ସମସ୍ତେ ଏଡିଟର ତାଙ୍କର ରାଜନୈତିକ ବ୍ୟକ୍ତି ବୋଲି ଜଣାପଡୁଛି। ଆଉ ସେଥିରୁ ତ ସୌମ୍ୟ ପଟ୍ଟନାୟକ ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ପୁରା ସମ୍ବାଦ ଆଉ କନକ ଟିଭିକୁ ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା।